ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ଆର୍ ସି ଜେ ଚିତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ଏଇଠି ମୋର ସକାଳର କାମ ସବୁ ସରିଗଲାଣି। ଆଉ ଏଇଠି ମୁଁ ଛାତ ଉପରକୁ ଆସିଲି, ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ, ଏ ଫୁଲଟା କେତେ ସୁନ୍ଦର ଦେଖାଯାଉଛି। ମୋର ମିନି ବଗିଚାରେ ହେଇଛି, ଛାତ ଉପରେ ଯେଉଁ ଅଛି ମିନି ବଗିଚା, ତ ସେଥିରେ ଫୁଟିଛି। ପୁରା ରେଡ଼୍ ରେଡ଼୍ ଦେଖାଯାଉଛି, କିନ୍ତୁ ଭିଡ଼ିଓରେ ପିଙ୍କ ପିଙ୍କ ଟାଇପ୍ର ଦେଖାଯାଉଛି, କିନ୍ତୁ ଏଇଟା ରେଡ଼୍ ଫୁଲ, ବହୁତ ସୁନ୍ଦର ଦେଖାଯାଉଛି। ଦୁଇଟା ଫୁଲି ଯାଇଛି, ସରି, ଦୁଇଟା ଫୁଟି ଯାଇଛି। ଏତେ ଭଲ ଫୁଟି ଯାଇଛି ଯେ ପୁରା ତଳକୁ ସେ ପଳେଇ ଆସିଛି। ତ ଏଇଠି ମୁଁ ଆସିଗଲି ଖରାପରେ ରୋଷେଇ କରିବା ପାଇଁ। ଆଉ ଆଜି ମୁଁ ଚିକେନ୍ ତରକାରୀ ବନାଉଛି। ତ ଚାଲନ୍ତୁ, ମୋ ଭିଡ଼ିଓରେ ବନି ରୁହନ୍ତୁ। ମୁଁ କେମିତି ଚିକେନ୍ ତରକାରୀ କରୁଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଚାଲନ୍ତୁ, ଆପଣମାନେ ମୋ ଭିଡ଼ିଓରେ ବନି ରୁହନ୍ତୁ। ତେଲ ଗରମ ହେଇଗଲାଣି। ଏଠି ମୁଁ ଜିରା ପକାଇଲି। ଜିରା ପକାଇ ପୁଣି ଜିରା ହେଇଗଲେ ପିଆଜ ପକାଇବି। ତ ଚାଲନ୍ତୁ, ମୋ ଭିଡ଼ିଓରେ ବନି ରୁହନ୍ତୁ ଆପଣମାନେ। ଆଉ ବେଶୀ କିଛି ମସଲା ଦେବିନି ମୁଁ। ଲୋକମାନେ ବହୁତ ମସଲା ଦିଅନ୍ତି, ଚିକେନ୍ ମସଲା, ଗରମ ମସଲା ଆଉ ଆହୁରି କ'ଣ କ'ଣ ମସଲା ଦିଅନ୍ତି। ମୁଁ ସେସବୁ ମସଲା ଦିଏନି, କେବଳ ମୋର ଅଦା ରସୁଣ ପେଷ୍ଟ ରହିବ ଆଉ ଗୋଟେ ମସଲା ମୁଁ ନିଜେ ବନେଇବି, ସେଇଠି ହିଁ ପକାଇବି। ଆମର ସେମିତି ହିଁ ସବୁଦିନ ତରକାରୀ ହୁଏ, ଅଲଗା କିଛି ମସଲା ମିଶେନି। ଅଲଗା କିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଏତିକି ହିଁ ମିଶିବ, ମାନେ ଗୁଣ୍ଡ ଲଙ୍କା ଆଉ ଅଦା ରସୁଣ ପେଷ୍ଟ ନିହାତି ପଡ଼ିବ। ଆଉ ବାକି ଯେଉଁ ମସଲା ଗୁଡ଼ା ସେଗୁଡ଼ା ଆମେ ପକାଉନା। ମୁଁ ସେମିତି ହିଁ ସବୁଦିନ କରେ, ତ ଭଲ ଲାଗେ, କିଛି ଖରାପ ଲାଗେନି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ମୁଁ କେଉଁ ମସଲାଟା ପକାଉଛି ମୁଁ ଆପଣମାନଙ୍କୁ କହୁଛି। ତ ଆପଣ ଥରେ ଏମିତି ଟ୍ରାଏ କରନ୍ତୁ, ଭଲ ଲାଗିବ। ତ ବେଶୀ ମସଲା ହେବନି। ତ ଏମିତିରେ ଆମେ ତ ଜିରା, ସରି, ଆମର ଅଦା ରସୁଣ ପେଷ୍ଟ ପକାଇ ଦେଉଛୁ ଏତେ, ତ ସେଥିରେ ହିଁ ହେଇଯାଉଛି। ଏଇଠି ମୁଁ ଚିକେନ୍ ପକାଇଲି ଆଉ ଚିକେନଟାକୁ ଏପଟ ସେପଟ କରିଦେଇକି ମୁଁ ଛାଡ଼ିଦେବି। ତ ଏଇଠି ମୋର ପୁରା ଚିକେନ କଷା ରେଡ଼ି ହେଇଗଲାଣି। ତ କେତେ ୟମି ୟମି ଦେଖାଯାଉଛି ନା? ଆପଣମାନେ କମେଣ୍ଟ କରିବେ। ଆଉ ଏଇ ଯେଉଁ ମସଲାଟା ପକାଇଲି, ଏଇଟା ହେଉଛି ଡାଲଚିନି। ଡାଲଚିନିକୁ ଗୁଣ୍ଡ କରିକି ପକାଉଛି, କେବଳ ଡାଲଚିନି, ଆଉ କିଛି ନାହିଁ। ଆଉ ସେ ଡାଲଚିନି ପକାଇଲେ ବି ବହୁତ ବଢ଼ିଆ ଲାଗେ, କିଛି ଖରାପ ଲାଗେନି। ଯେମିତି ଆମେ ଗରମ ମସଲା ପକାଇଛୁ ବଢ଼ିଆ ହିଁ ଲାଗେ, ବହୁତ ଭଲ ଲାଗେ। ତ ଏଇଠି ମୋର ଚିକେନ କଷା ରେଡ଼ି ହେଇଗଲାଣି। ବହୁତ ୟମି ୟମି ଦେଖାଯାଉଛି, ଯେମିତି ଲାଗୁଛି ଯେମିତି ମୁଁ କାଢ଼ିକି ଏବେ ଖାଇଦେବି ସାଙ୍ଗେ ସାଙ୍ଗେ। ତ ଏଇଠି ପୁରାପୁରି ହେଇଗଲାଣି। ଏବେ ମୁଁ ପାଣି ଢାଳିବି ଆଉ ପାଣି ଢାଳିକି ଫୁଟିଗଲେ ହେଇଗଲା ମୋର ଚିକେନ୍ ତରକାରୀ। ଆଉ ତ ଚାଲନ୍ତୁ, ଆଜି ପାଇଁ ବହୁତ ଛୋଟ ଭିଡ଼ିଓ ଥିଲା, ମିନି ବ୍ଲଗ୍ ଥିଲା। ତ ଆପଣମାନଙ୍କୁ ଯଦି ମୋ ମିନି ବ୍ଲଗ୍ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଜମା ବି ସପୋର୍ଟ କରୁନାହାନ୍ତି। ଆପଣଙ୍କ ସପୋର୍ଟ ମୋ ପାଇଁ ବହୁତ ଦରକାର ପଡ଼ୁଛି ଏବେ ବହୁତ। ତ ପ୍ଲିଜ୍ ସପୋର୍ଟ କରନ୍ତୁ, ରିକ୍ୱେଷ୍ଟ, ପ୍ଲିଜ୍ ରିକ୍ୱେଷ୍ଟ, ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଚାଲନ୍ତୁ, bye bye, thank you,